କଂଗ୍ରେସ ଅବସ୍ଥା ସଙ୍ଗୀନ। କ୍ରାଉଡ ଫଣ୍ଡିଂ କରିବା ଛଡ଼ା ଉପାୟ ବି କିଛି ନାହିଁ। ଟେନସନରେ ହାତ ଦଳର ନେତା। ହାତ ଦଳ ପାଖରେ ଆଉ ଟଙ୍କା ନାହିଁ। ସ୍ଥିତି ଏମିତି ହେଲାଣି, ଏମିତି ପରିସ୍ଥିତିରେ ଦଳ ଚାଲିବ କେମିତି? ସାଧାରଣ ନିର୍ବାଚନକୁ ଆଉ ମାତ୍ର 100 ଦିନ ବାକି ଥିବାବେଳେ ହାତ ଦଳର ପାଖରେ ଟଙ୍କାର ଘୋର ଅଭାବ ଦେଖାଯିବା ଘଟଣାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସ୍ଥିତି ଏମିତି ହେଲାଣି ଯେ ଡୋନେଟ୍ ଫର୍ ଦେଶ ନାଁରେ କ୍ୟାମ୍ପେନ୍ ଆରମ୍ଭ କଲା କଂଗ୍ରେସ। ଏଥିରେ ଯେତିକି ଆୟ ହେବ ସେତିକିରେ କାଳେ ଦଳ ଚାଲିବ ବୋଲି ନିଷ୍ପତ୍ତି ନେଇଛନ୍ତି ଶୀର୍ଷ ନେତୃତ୍ୱ। ଘରକୁ ଘର ବୁଲିବେ କଂଗ୍ରେସ ନେତା। ସର୍ବନିମ୍ନ ସଂଗ୍ରହ ହେବ 138 ଟଙ୍କା। ଦଳରେ ଟଙ୍କା ଅଭାବ ହେତୁ ଘରକୁ ଘର ବୁଲି ଦଳ ଟଙ୍କା ଯୋଗାଡ଼ କରିବ ବୋଲି ନିଷ୍ପତ୍ତି ହୋଇଛି। ଆସନ୍ତା 28 ତାରିଖ ଯାଏଁ ଏହି ଅଭିଯାନ ଚାଲିବ। ଜିଲ୍ଲା ସଭାପତିମାନେ ଭୋଟରଙ୍କ ପାଖକୁ ଯାଇ ପାଣ୍ଠି ସଂଗ୍ରହ କରିବା ସହିତ ସରକାର ବିରୋଧୀ ନାରା ଦେବେ ବୋଲି ଜଣାପଡ଼ିଛି। ହେଲେ ହଠାତ୍ ଦେଶର ସର୍ବବୃହତ୍ ଦଳ ପାଖରେ କାହିଁକି ଟଙ୍କାର ଅଭାବ ହେଲା, ତାହାକୁ ନେଇ ଜୋର ଧରିଲାଣି ରାଜନୀତି। ସେପଟେ ଦଳ କହିଛି, 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଦଳ ଏହି ଅଭିଯାନ ଆରମ୍ଭ କରିଛି। ଦଳର ନେତା ଧନୀ, ହେଲେ ପାର୍ଟି ଫଣ୍ଡରେ ଟଙ୍କା ନାହିଁ। ବିନା ଫଣ୍ଡିଂରେ ନିର୍ବାଚନ ଦଳ ଲଢ଼ିବ କେମିତି? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ କିଛି ଦିନ ତଳେ ବଲାଙ୍ଗୀରରୁ ମଦ ବ୍ୟବସାୟୀ ତଥା କଂଗ୍ରେସ ନେତାଙ୍କ ମଦଭାଟିରୁ ପ୍ରାୟ 350 କୋଟି ଟଙ୍କାର ନଗଦ ଅର୍ଥ ବାହାରିଲା। ଯଦି ବଲାଙ୍ଗୀର ପରି ପଛୁଆ ରାଜ୍ୟରୁ ଏତେ ପରିମାଣର ଟଙ୍କା ବାହାରୁଛି, ତେବେ ପୁରା ଦେଶରେ କେତେ ଟଙ୍କା ଥିବ ତାହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ କେମିତି ଗରିବ ହେଲା ତାହାକୁ ନେଇ ବି ଉଠିଲାଣି ପ୍ରଶ୍ନ। ହେଲେ ସମୟ କହିବ କ୍ରାଉଡ ଫଣ୍ଡିଂ କଂଗ୍ରେସକୁ ବଳ ଦେଉଛି ନା କାଳ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।